ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମନୁଷ୍ୟମାନଙ୍କର ଜୀବନରେ ଗ୍ରହମାନଙ୍କର ଚଳନର ବହୁତ ଅଧିକ ମହତ୍ତ୍ୱ, ପ୍ରଭାବ ଏବଂ ଭୂମିକା ରହିଥାଏ ଏବଂ ଏହି ଗ୍ରହମାନଙ୍କର ଚଳନ ଯୋଗୁଁ ହିଁ ମନୁଷ୍ୟମାନଙ୍କର ଜୀବନରେ ସଫଳତା ଏବଂ ଅସଫଳତା ଲାଭ କରିଥାନ୍ତି ଏବଂ ଏହି କାରଣ ଯୋଗୁଁ ହିଁ ଲୋକମାନେ ପ୍ରାୟତଃ ରାଶିଚକ୍ରକୁ ହିଁ ଦେଖିଥାନ୍ତି ଏବଂ ଅଲଗା ଅଲଗା ରାଶିମାନଙ୍କର ପ୍ରଭାବ ଅଲଗା ଅଲଗା ରୂପରେ ପଡ଼ିଥାଏ। ଗ୍ରହମାନଙ୍କର ପ୍ରଭାବ ରାଶିମାନଙ୍କ ଉପରେ ଏହି ପ୍ରକାର ଭାବରେ ପଡ଼ିଥାଏ କି ତାହା ଯୋଗୁଁ ଲୋକମାନଙ୍କର ଜୀବନରେ ଏକ ନୂତନ ପରିବର୍ତ୍ତନ ଆସିଯାଇଥାଏ ଏବଂ ଏହି ରାଶିମାନଙ୍କର ପ୍ରଭାବ ଯୋଗୁଁ ମନୁଷ୍ୟମାନେ ନିଜ ଜୀବନରେ ସବୁ କାର୍ଯ୍ୟରେ ସଫଳ ହୋଇଥାନ୍ତି ଏବଂ ଏମାନଙ୍କୁ ଧନର ମଧ୍ୟ ଲାଭ ହୋଇଥାଏ। ତେବେ ବନ୍ଧୁଗଣ, ଆସନ୍ତା 16 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନ ପବିତ୍ର ଶ୍ରୀପଞ୍ଚମୀ ବା ସରସ୍ବତୀ ପୂଜା ଦିନ ଗ୍ରହମାନଙ୍କ ମଧ୍ୟରେ ଏକ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଗ୍ରହମାନଙ୍କ ମଧ୍ୟରେ ଏକ ମହାସଂଯୋଗ ଘଟିବାକୁ ଯାଉଛି। ଏହି ସଂଯୋଗ ରାଶିମାନଙ୍କର ଉପରେ ଏକ ନୂତନ ପ୍ରଭାବ ପକାଇବାକୁ ଯାଉଛି, ଯାହାଫଳରେ କି ରାଶିଚକ୍ରର ଏହି ତିନୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନଙ୍କୁ ଅଧିକ ଧନ ଉପାର୍ଜନ କରିବାର ନୂଆ ନୂଆ ବାଟ ଖୋଲିଯିବ। ତେବେ ଆସନ୍ତୁ ଜାଣିନେବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ଜୀବନରେ କ'ଣ ସବୁ ଆସିବାକୁ ଯାଉଛି। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହା ଅତ୍ୟନ୍ତ ରାଜଯୋଗ ହେବ। ଏମାନେ ନିଜର ସମସ୍ତ ଅସୁବିଧାକୁ ଏବେ ସଫଳତାର ସହିତ ସମାଧାନ କରିପାରିବେ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଯୋଗୁଁ ସେମାନଙ୍କୁ ଧନର ମଧ୍ୟ ଲାଭ ହେବ ଏବଂ ବ୍ୟବସାୟ ଏବଂ ଚାକିରିରେ ମଧ୍ୟ ଉନ୍ନତି ହେବ ଏବଂ ପଦୋନ୍ନତି ମଧ୍ୟ ହେବ। ନମ୍ବର 2, ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନେ ମଧ୍ୟ ନିଜ ଜୀବନରେ ସଫଳତା ଆଡ଼କୁ ଆଗେଇ ଯିବେ। ଜୀବନରେ ଥିବା ସମସ୍ତ ଅସୁବିଧାକୁ ସେମାନେ ସହଜ ଏବଂ ସରଳ ଭାବରେ ସମାଧାନ କରିପାରିବେ ଏବଂ ନିଜ ଜୀବନରେ ଏବେ ସବୁବେଳେ ସୁଖରେ ରହିବେ। ଏମାନଙ୍କୁ ଧନର ମଧ୍ୟ ଲାଭ ହେବ, ବ୍ୟବସାୟରେ ମଧ୍ୟ ଉନ୍ନତି ଏବଂ ପ୍ରଗତି ଘଟିବ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ଏଥିସହିତ ପଦୋନ୍ନତି ମଧ୍ୟ ଘଟିବ। ନମ୍ବର 3, କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ଏବେ ନିଜ ଜୀବନରେ ସବୁ କ୍ଷେତ୍ରରେ ସଫଳତା ହାସଲ କରିବେ। ମାତା ଲକ୍ଷ୍ମୀଙ୍କର କୃପା ଯୋଗୁଁ ଏମାନେ ଧନକୁ ମଧ୍ୟ ପ୍ରାପ୍ତ କରିବେ। ଜୀବନରେ ଥିବା ସମସ୍ତ ସମସ୍ୟାକୁ ସଫଳତାର ସହିତ ସମାଧାନ କରିବେ ଏବଂ ପରିବାରରେ ମଧ୍ୟ ସମସ୍ତେ ଖୁସିରେ ରହିବେ ଏବଂ ପାରିବାରିକ ଜୀବନ ସୁଖମୟ ହେବ। ବ୍ୟବସାୟରେ ଲାଭ ଉନ୍ନତି ହେବ। ଏଥିସହିତ ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ହେବ ଏବଂ ଲାଭପ୍ରାପ୍ତି ହେବ, ଯାହାଫଳରେ ଆପଣଙ୍କର ଅଧିକରୁ ଅଧିକ ଧନ ଉପାର୍ଜନର ବାଟ ଖୋଲିଯିବ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ ଏବଂ ସମାଜରେ ପ୍ରସିଦ୍ଧି ଏବଂ ସମ୍ମାନ ଆପଣଙ୍କୁ ମିଳିବ ଏବଂ ଆପଣମାନେ ଖୁସିରେ ମଧ୍ୟ ରହିବେ। ତେବେ ବନ୍ଧୁଗଣ, ଏହି ପବିତ୍ର ସରସ୍ବତୀ ପୂଜା ପରଠାରୁ ଏହିସବୁ ରାଶିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଏମାନେ ଅଧିକରୁ ଅଧିକ ଧନ ଉପାର୍ଜନ କରିବାର ସୁଯୋଗ ପାଇପାରିବେ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।